କୃଷ୍ଣା, ମୁଁ ଆଉ ଟିକେ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିବାକୁ ଚାହିଁବି ଯେ ଆପଣଙ୍କର ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ମଧ୍ୟ ଆପଣ ସଂଘର୍ଷ ଜାରି ରଖିଛନ୍ତି। ସବୁ ଇଣ୍ଡଷ୍ଟ୍ରି, ଓଲିଉଡ଼ ହଉ, ବଲିଉଡ଼ ହଉ, ଇଣ୍ଡଷ୍ଟ୍ରି ହଉ, ଆମେ ତ ବେଶୀ ଦୂରରେ ରହିକି ଜାଣୁଛୁ, କିନ୍ତୁ ଆମେ ଶୁଣିଛୁ ଯେ ନେପୋଟିଜିମ୍ ଅଛି। ସେଇଥିପାଇଁ କେଉଁଠି ନା କେଉଁଠି କୃଷ୍ଣା ବେଉରିଆଙ୍କ ଭଳିଆ ଜଣେ ଭର୍ସାଟାଇଲ୍ ସିଙ୍ଗର ପଛରେ ପଡ଼ିଯାଆନ୍ତି କି?
ନେପୋଟିଜମ ମ୍ୟୁଜିକରେ ତ ଏତେ ନାହିଁ, କାହିଁକି ନା କୌଣସି ବି ଆପଣ ବଡ ମ୍ୟୁଜିକ ଡାଇରେକ୍ଟର ପିଲାମାନେ ଆସିକିରି ବଡ ସିଙ୍ଗର ହେଇଯାଇଛନ୍ତି, ସେଟା ତ ଆପଣ ଦେଖିନଥିବେ। ବଟ୍ ଗୋଟେ ମୁଁ ୱାର୍ଡ ୟୁଜ କରେ ଯୋଉଟାକୁ ଚେପୋଟିଜମ କହନ୍ତି। ଚେପୋଟିଜମ ମାନେ ହିନ୍ଦୀରେ चेप होना का मतलब है चिपक जाना किसी से। ମାନେ ଦେଖା କରିବେ, ଗୋଡ ଘଷିବେ, ତାଙ୍କର ଜିନିଷ ଆଣିଦେବେ, କେତେବେଳେ ପାନଟେ ମଗେଇଦେଲେ ଯାଇକିରି ପାନଟେ ଦୌଡି ଯାଇକି ନେଇ ଆସିଲେ, କି ତାଙ୍କର ତାଙ୍କୁ ଚା ଟିକେ ପିଆଇ ଦେଲେ, ଜଳଖିଆଟା ନେଇ ଆସିଲେ ଯାଇକିରି।
ଯୋଉମାନେ ଓଲିଉଡରେ ବି ସେୟା ଚାଲେ? ଓଲିଉଡରେ ବି ସେୟା ଚାଲେ?
ସବୁଠି। ପ୍ରତ୍ୟେକ ଜାଗାରେ ଯାହାର ପାୱାର ଅଛି, ସିଏ ଟ୍ରାଇ କରେ କି ତା ଆସପାସ ଚେଲା ଚପାଟା ମାନେ ରହନ୍ତୁ, ଆଉ ସେ ଚେଲା ଚପାଟା ମାନେ ଦୌଡି ଯାଇକିରି ତାଙ୍କ କାମଟା କରିଲେ ସେ ଚେଲା ଚପାଟାଙ୍କୁ ଆଗକୁ ବଢେଇବେ। ଏଇଟା ସବୁଆଡେ ଅଛି, not only Ollywood. ମୁଁ କାହାକୁ କହିବିନି କି କାହାର ନାଁ ନେବିନି ସ୍ପେସିଫିକାଲି, ବଟ୍ ଏଇଟା ଗୋଟେ ଆମର ଇଣ୍ଡିଆନ ମାନଙ୍କର ଗୋଟେ ବାବୁ କଲଚରର ଗୋଟେ ଇଏ, ଯାହାକୁ ଟିକେ ପାୱାର ମିଳିଲା ତା ଇର୍ଦ ଗିର୍ଦ people are going to gather. ଆଉ ସେଇ ପିଲାମାନଙ୍କ ଭିତରେ ବି ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁଯୋଗ ମିଳିବ ଡେଫିନେଟଲି। ତ ସେଇଟା ହଉଛି କଥା।
ପ୍ରେମାନନ୍ଦ, last comment.
ମୁଁ ବି
ପ୍ରେମାନନ୍ଦ, ଲାଷ୍ଟ କମେଣ୍ଟ ଆପଣଙ୍କର, ଏ ଯୋଉ ଗୁରୁତର ଅଭିଯୋଗ ଆଣୁଛନ୍ତି କୃଷ୍ଣା ବେଉରା।
କିଏ ଗୁଣୀ ଲୋକ ହେଲେ ମୁଁ ବି ସେଟା କରିବାକୁ ରେଡି ଅଛି, ଏମିତି କିଛି ନାହିଁ। ଯଦି ସେମାନେ ବହୁତ ଗୁଣୀ ଅଛନ୍ତି ଆଉ ମୋଠୁ ବଡ, ମୋଠୁ ଆଦରଣୀୟ, ମୁଁ ତାଙ୍କ ପାଇଁ ପାନ ଟିକେ ଯାଇକି ନେଇ ଆସିବି, ମୋର କିଛି ଅସୁବିଧା ନାହିଁ।
ନାଇଁ, ସେମିତି
ପ୍ରୋବ୍ଲେମ ଟା ହଉଛି ପ୍ରେମା ଭାଇ is one person who waited for me for 5 hours.
ନାଇଁ,
ମୁଁ ଦୁବାଇରୁ, ମୁଁ ୟୁଏସ ରୁ ଆସୁଥିଲି ଆଉ I was in the aircraft. ତାପରେ ମୁଁ ଦୁବାଇ ଲ୍ୟାଣ୍ଡ କରିକି ତାଙ୍କୁ କଲ୍ କଲି କି ଭାଇନା, ମୁଁ ଲେଟ୍ ହେଇଯାଇଛି ମୋର ଫ୍ଲାଇଟ୍, ମୁଁ ପହଞ୍ଚିବି। ମୁଁ ପହଞ୍ଚିଲି ଅର୍ଲି ମର୍ଣ୍ଣିଂ ଆଉ ସେ ଗୀତଟି ରେକର୍ଡ କଲି। ଆପଣ ଶୁଣିଥିବେ, କାଇଁ ମତେ ଡାକି ଚାଲି ଗଲୁ ଛାଡି ଦେ। ଏଟା ୟୁଏସ ରୁ ଆସିକିରି, ମାନେ ଜେଟ୍ ଲାଗ ଥାଇକିରି ବି ମୁଁ ଆସିକିରି ସେଇ ଗୀତଟି ରେକର୍ଡ କଲି। That credit goes to Prema ଭାଇ। So Prema ଭାଇ has been a support in my career. ଏମିତି ନାହିଁ କି ପ୍ରେମା ଭାଇ କାମ ଦେଇନାହାନ୍ତି, ବଟ୍ ୟେସ୍, ପ୍ରେମା ଭାଇଙ୍କ ପାଖରେ ଏବେ ବେଶୀ ସୁଯୋଗ ନାହିଁ ମତେ ଦବା ପାଇଁ, that I agree. ତ ଏବେ ଆପଣ ଡାକିଲେ ଷ୍ଟୁଡିଓରୁ, ମୁଁ ତ ଜାଣିବି ନଥିଲି କି ପ୍ରେମା ଭାଇ ଆସୁଛନ୍ତି।
ସୁଯୋଗ ନଥାଏ। ପ୍ରେମା ଭାଇ, ସୁଯୋଗ ବୋଧହୁଏ ନଥାଏ, ସୁଯୋଗ କ୍ରିଏଟ୍ କରାଯାଏ ନା। ଆଉ ଆପଣଙ୍କ ଭଳିଆ ଲୋକ ମ୍ୟୁଜିକ୍ ଡିରେକ୍ଟରଙ୍କ ମାନେ ଇଏ ତ ବାଏଁ ହାତ କା ଖେଲ, ଯୋଉଠି ସୁଯୋଗ ସୃଷ୍ଟି କରିକିରି କାହାକୁ ସୁଯୋଗ ମିଳିବ ଏବଂ ପ୍ରତିଭାବାନ କଳାକାରଙ୍କୁ।
ନାଇଁ, ନିଶ୍ଚିତ ସେଇଟା ତ ନିଶ୍ଚିତ ସତ କଥା, କିନ୍ତୁ ଏଇଆ ହଉଛି ଘଟଣା, ମୁଁ ସବୁବେଳେ ଚେଷ୍ଟା କରେ କିଛି ଭଲ କାମ ହଉ ଏବଂ କୃଷ୍ଣାଜୀଙ୍କ ଭଏସରେ କିଛି ବହୁତ ଭଲ କିଛି ଓଡିଆ ଗୀତ, ବହୁତ କିଛି ଗୀତ ରହିଯାଉ, ଯୋଉଟା କି ଇନ ଫ୍ୟୁଚରରେ ପିଲାମାନେ କିଛି ଶିଖିବେ ଯେ
ଆପଣ ଫ୍ୟୁଚର ଗୋଟେ ଭଲ ଗୀତ କରନ୍ତୁ ଏବଂ ଓଡ଼ିଆ କେବଳ କୃଷ୍ଣା ବେଉରା ନୁହେଁ, ଯେଉଁମାନେ ପ୍ରତିଭାବାନ ଅଛନ୍ତି, ଓଡ଼ିଶାର କଳାକାର ବାହାରେ କାମ କରୁଛନ୍ତି, ବଲିଉଡ ହୁଅନ୍ତୁ ବା ଅନ୍ୟ ଇଣ୍ଡଷ୍ଟ୍ରିରେ, ସେମାନଙ୍କୁ ସୁଯୋଗ ଦିଅନ୍ତୁ। କୃଷ୍ଣା, ମୁଁ ଲାଷ୍ଟ ଗୋଟେ ଆଉ କମେଣ୍ଟ ନେବିନି।
ଗୋଟେ କଥା କହିବି?
ଆଜ୍ଞା।
ଭବାନୀ ବାବୁ।
ଆଜ୍ଞା।
ଗୋଟାଏ ଅପିଲ କରନ୍ତୁ, ହିରୋ ମାନେ ଯୋଉଦିନ ଇଣ୍ଟରଫେରେନ୍ସ ଛାଡିଦେବେ, ମୁଁ କହିବା କଥା ନୁହଁ, ବାଧ୍ୟ ହେଇ କହିଲି।
ହଁ ହଁ
ଯୋଉଦିନ ହିରୋ ମାନେ ଇଣ୍ଟରଫେରେନ୍ସ କହିଦେବେ, କରିବେନି ଯେ ନାଇଁ ଇଏ ସିଙ୍ଗର ଗାଇବେ, ସେ ସିଙ୍ଗର ଗାଇବେ, ତା ପରଦିନ ଠାରୁ ସବୁଠାରୁ ମ୍ୟୁଜିକ ଇଣ୍ଡଷ୍ଟ୍ରି ବି ସୁଧୁରିଯିବ। ଆଉ ବେଶୀ ଏଇ ଗୋଟେ ଶବ୍ଦରୁ ଯାହା ଭାବିପାରିବେ।
ତାମାନେ ସେମାନଙ୍କ ପ୍ରଭାବ ଆପଣଙ୍କଠାରୁ ଅଧିକ, ମ୍ୟୁଜିକ୍ ସେମାନେ ସିଲେକ୍ଟ କରିବେ?
ସମସ୍ତଙ୍କ ଠାରୁ ଅଧିକ, ସମସ୍ତଙ୍କ ଠାରୁ ଅଧିକ ବର୍ତ୍ତମାନ।
ଓକେ, ଆପଣମାନେ ତାଙ୍କ
ବଲିଉଡରେ ବି ସେୟା ଚାଲିଛି, ବଲିଉଡରେ ବି ସେୟା ଚାଲିଛି। ଠିକ କଥା କହିଲେ ପ୍ରେମା ଭାଇ। Most of the time stars are deciding who are going to sing their songs. ଗୋଟେ ଟାଇମ ଥିଲା ଅନୁଭବ ଭାଇ ବହୁତ ମତେ ମୋ ପାଇଁ ଗୀତ କହିଛନ୍ତି। ଯେତେ ଗୀତ ଅନୁଭବ ଭାଇଙ୍କର ହିଟ୍ ହେଇଛି, ଅନୁଭବ ଭାଇ କୋଉଠି ନା କୋଉଠି ତାଙ୍କ କହିବାରେ ହିଁ ସେ ଗୀତ ଗୁଡିକ ମତେ ମିଳିଛି, ବୁଝିଲେ? ତ ଅଲୱେଜ ଦେୟାର କି ଆକ୍ଟର ମାନେ ଟ୍ରାଇ କରନ୍ତି କି ବେଷ୍ଟ ଟୁ ବେଷ୍ଟ ଗୀତ ତାଙ୍କୁ ମିଳୁ। ନୂଆ କମ୍ପୋଜର ଯେତେ ଅଛନ୍ତି ଆଜି ଡେଟ୍ ରେ, ଯୋଉମାନେ ମ୍ୟୁଜିକ କରୁଛନ୍ତି, ସେମାନେ ମତେ ଦେଖା ହୁଅନ୍ତି, ହାତ ଯୋଡନ୍ତି, ମତେ ମୁଣ୍ଡିଆ ବି ମାରନ୍ତି, ବଟ୍ କାମ ଗୋଟେ ଦିନ ପାଇଁ ସେମାନେ କହିନାହାନ୍ତି କି କୃଷ୍ଣା ଭାଇ କରିବା। ଏବେ ବହୁତ ମୁସ୍କିଲରେ ଗୋଟେ ମୁଁ ଗୀତ ଗାଇଛି ଗୋଟେ ନୂଆ ଫିଲ୍ମ ପାଇଁ, ସୋମେଶ ମତେ ଡାକିଥିଲେ ସେଟା କରିବା ପାଇଁ।
ମୁଁ ଛୋଟିଆ କଥା ଟିକେ କହିବି। ମୁଁ କହିବା କଥା ନୁହେଁ ଏବେ।
ତ ଏଇଟା ଅଛି।
ଗୋଟେ ଫିମେଲ ସିଙ୍ଗରକୁ ଯୋଗାଯୋଗ କରାଯାଇଥିଲା ଓଡିଶାରେ ଗୋଟେ ଗୀତ ଗାଇବା ପାଇଁ ରିସେଣ୍ଟ।
ହୁଁ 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 ହୁଁ
କିନ୍ତୁ ସେଠି ଜଣେ ଷ୍ଟାର କହିଲେ, ନାଇଁ ନାଇଁ, ମୋର ବଲିଉଡରୁ ଆସୁନି, ପାମେଲା ଜୈନ ଗାଇବେ।
ହୁଁ ହୁଁ ହୁଁ
ସେ ସିଙ୍ଗରଟି ମନ ଦୁଃଖ କଲା। ସେ ମତେ କହିଟେ ଦେଖିଲା ବେଳକୁ ଦେଲେନି। ମାନେ ଏଇଠୁ ଜାଣନ୍ତୁ, ଯଦି ଗୋଟେ ମ୍ୟୁଜିକ ଡାଇରେକ୍ଟର କାମ ହଉଛି କାହାକୁ ଗାଇବ, ଗାଇକୁ ଦବ, ସେ ଫିମେଲ ସିଙ୍ଗର କିଏ, କିଏ ଗୀତ ଲେଖିବ, କିଏ ଡିରେକ୍ଟ, କଣ ହବ? ଯଦି ସମସ୍ତେ ଇଣ୍ଟରଫିୟରେନ୍ସ କରିବେ, ନା ଆକୁ ତାକୁ ଡାକ, ସେ ଗୀତଟା ତା ଭଏସ
ତାମାନେ କୃଷ୍ଣା ବେଉରା ଆଗାମୀ ଫିଲ୍ମରେ ଯଦି ବି ଗାଇବେ, ଆପଣଙ୍କୁ ହିରୋକୁ କନଭିନ୍ସ କରିବାକୁ ପଡ଼ିବ।
ନାଇଁ, ମୋ କ୍ଷେତ୍ରରେ ଅବଶ୍ୟ ସେତିକି ହବନି। ମୁଁ ଭାବୁଛି ମୁଁ ହିରୋଙ୍କୁ କନଭିନ୍ସ କରିପାରେ। ମୁଁ ଭାବୁଛି ଆଜିକାଲି କଥା ମୁଁ କହୁଛି। ନୂଆ ପିଲାମାନେ ଯୋଉମାନେ କହି ପାରୁନାହାନ୍ତି, ସେମାନଙ୍କ ଉପରେ ଗୋଟେ ପ୍ରେସର ହେଇଯାଉଛି।
ଠିକ ଅଛି। ମୁଁ ଆଶା କରୁଛି ଯେ କୃଷ୍ଣା ବେଉରିଆଙ୍କୁ
ତାହେଲେ ତାହେଲେ ମୁଁ ବାବୁସାନ ଭାଇଙ୍କୁ ହାତ ଯୋଡୁଛି, ତାହେଲେ ମୁଁ ଅନୁଭବ ଭାଇଙ୍କୁ ହାତ ଯୋଡୁଛି, ତାହେଲେ ମୁଁ ଆଉ ଯେତେ ବଡ ବଡ ଷ୍ଟାର ଅଛନ୍ତି, ସବ୍ୟସାଚୀ ଭାଇଙ୍କୁ ହାତ ଯୋଡୁଛି କି ପ୍ଲିଜ ନେକ୍ସଟ କୌଣସି ବି ମୁଭି ଆପଣ କରୁଛନ୍ତି, ଗୋଟେ ସ୍ୟାଡ ଗୀତ ଡେଫିନେଟଲି ମୁଁ ଗାଇବି। ତ ମତେ ଭୁଲନ୍ତୁ ନାହିଁ। ଆଉ ଓଡିଶା ଆଉ ମୋହନ ମାଝୀ ବାବୁଙ୍କୁ ବି ମୁଁ ଏଇଠୁ ନମସ୍କାର କରୁଛି କି ଆପଣ ବି ସାର୍ ଟିକେ, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ, ଟିକେ ଦେଖା ହବାକୁ ଚାହିଁବେ, ମତେ ଟିକେ ସୁଯୋଗ ଦେବେ। ଆଉ ଓଡିଶାରେ ଯେତେ ବଡ ବଡ କାର୍ଯ୍ୟକ୍ରମ ହଉଛି, ଓଡିଆ ସିଙ୍ଗର ମାନଙ୍କୁ ବି ଡାକନ୍ତୁ। ତାପରେ ବଲିଉଡ ଆପଣ ଡାକିଲେ ଆମକୁ କିଛି ଅସୁବିଧା ନାହିଁ, ବଟ୍ ଓଡିଆ ସିଙ୍ଗର ମାନେ ଆଗ କାମ ପାଇବା କଥା। ଯୋଉ ଓଡିଶାର ଲୋକାଲ ଆର୍ଟିଷ୍ଟ ହଉ ବା ଓଡିଶାର ଯୋଉମାନେ ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛନ୍ତି, ସେମାନଙ୍କୁ ବି ସୁଯୋଗ ଦିଅନ୍ତୁ। ସେଇଟା ହିଁ ମୁଁ ଆପଣମାନଙ୍କୁ ସାମ୍ନାରେ ଅନୁରୋଧ, ଆଗ୍ରହ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ କୃଷ୍ଣ। ଆପଣ ଏତେ ସମୟ ଧରି ଆଲୋଚନା କଲେ, ଆପଣଙ୍କର ଅଭିମାନ, ବେଦନା, ଯନ୍ତ୍ରଣା, କଷ୍ଟ ଆମେ ପାଇଲୁ, ଦେଖିଲୁ ଏବଂ ସିଧାସଳଖ ଏବଂ ଆପଣଙ୍କ ମୁହଁରୁ ବି ଶୁଣିଲୁ। ଏବଂ ଗୋଟେ ଗୀତ, ଛୋଟିଆ ଗୀତଟିଏ ଶୁଣିଦେବୁ, ତାପରେ ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିଦେବୁ।
ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜିକାଲି ସମସ୍ତେ ବହୁତ ଭଲ ପାଇଲେଣି। ଅବଭିୟସଲି ସେ ବହୁତ ଚର୍ଚ୍ଚିତ ପୁରା ଦୁନିଆରେ, ପୁରା ଦୁନିଆକୁ ଏବେ ବ୍ରହ୍ମାଣ୍ଡକୁ ହାତରେ ଧରିକି ବସିଛନ୍ତି। ବଟ୍ ଯେହେତୁ ସମସ୍ତେ ଜାଣନ୍ତି କି ଓଡିଶା ଲୋକ ଆଉ ବେଙ୍ଗଲର ଲୋକ ବେଶୀ ପୂଜନ୍ତି, ବଟ୍ ନାଇଁ, his ଜଗତର ନାଥ। ତାଙ୍କ ପାଇଁ ଜାପାନୀ ଭାଇଙ୍କର ଏଇ ଦୁଇ ଲାଇନଟି ଗାଇବି। 22 ପାହାଚ ଭକତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗ କବାଟ ଖୋଲେ। ଥରେ ଜୟ ଜଗନ୍ନାଥ କହି ତା ମୁହଁକୁ ନେଇ ଆଖିରୁ ଘନେଇ ସେ ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
Thank you very much, Krishna.
Jay Jagannath, Vande Utkal Janani.
ଆପଣ ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ, ନିଶ୍ଚିତ ଭାବରେ ସୁଯୋଗ ଆପଣଙ୍କ ପିଛା ଛାଡ଼ିବନି, ଏତେ ସୁଯୋଗ ଆପଣଙ୍କୁ ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ଏବଂ କୃଷ୍ଣା ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ ଏବଂ ଆଶା କରୁଛୁ ଯେ କୃଷ୍ଣା ବେଉରାଙ୍କ ଭଳିଆ ଜଣେ ପ୍ରତିଭା ସମ୍ପନ୍ନ କଣ୍ଠଶିଳ୍ପୀଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରି ଚିହ୍ନିବ ଏବଂ ତାଙ୍କୁ ମଧ୍ୟ ଯେମିତି ବଲିଉଡ଼ରେ ସୁଯୋଗ ମିଳି ଚାଲିଛି, ସେମିତି ଓଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ତାଙ୍କୁ ସୁଯୋଗ ଦେବ ଏବଂ ଆମେ ମଧ୍ୟ ଗର୍ବ କରିବା ଯେ କୃଷ୍ଣା ବେଉରା ଆମ ଓଡ଼ିଶାର, ଆମ ଓଡ଼ିଆ ସେ।